ଆମକୁ ଆମ ଘରେ ପହଞ୍ଚାଇ ଦିଅ, ନହେଲେ ଆମକୁ ଚାଲି ଚାଲି ଯିବାକୁ ଅନୁମତି ଦିଅ। ଏଭଳି ଦାବିରେ ଆନ୍ଦୋଳନରେ ବସିଲେ ଶତାଧିକ ଶ୍ରମିକ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ସାହାରନପୁରରେ। ଚାଲି ଚାଲି ଯାଉଥିବା ଶ୍ରମିକଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ଅଟକାଯିବାରୁ ରୁଣ୍ଡ ହୋଇ ପ୍ରତିବାଦ କରିଥିଲେ ଶତାଧିକ ଶ୍ରମିକ। ଦେଖନ୍ତୁ ଏହି ରିପୋର୍ଟ।
ରାଜରାସ୍ତାରେ ଶ୍ରମିକଙ୍କ ଭିଡ଼। ଆନ୍ଦୋଳନରେ ବସିଛନ୍ତି ଶହ ଶହ ଶ୍ରମିକ। ନା ଅଛି କରୋନା ସଂକ୍ରମଣର ଭୟ, ନା ସାମାଜିକ ଦୂରତାକୁ ଖାତିର। ନିଜ ଜିଦ୍ରେ ଅଟଳ। ଯେତେ ବୁଝାଇଲେ ବୁଝୁନାହାନ୍ତି ଶ୍ରମିକ। ପୋଲିସ ପ୍ରଶାସନର କଥାକୁ ନ ଶୁଣି ଭିଡ଼ ଜମାଇଛନ୍ତି ଶହ ଶହ ପ୍ରବାସୀ ଶ୍ରମିକ। ଆମକୁ ଆମ ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉ, ନଚେତ୍ ଏଇଠି ବସି ରହିବୁ, ହେଲେ ପଛକୁ ଫେରିବୁ ନାହିଁ। ଏ ଦୃଶ୍ୟ ଉତ୍ତରପ୍ରଦେଶ ସାହାରନପୁରର। ନିଜ ରାଜ୍ୟ ବିହାରକୁ ଚାଲି ଚାଲି ଫେରୁଥିଲେ ଏହି ଶ୍ରମିକ। ହେଲେ ସେମାନଙ୍କୁ ଅଧା ବାଟରେ ଅଟକାଇଥିଲା ପୋଲିସ। ଆଗକୁ ବଢ଼ିବାକୁ ମିଳିନଥିଲା ଅନୁମତି। ତାପରର ଦୃଶ୍ୟ କିଛି ଏହିପରି। ଅମ୍ବାଲାର ଜାତୀୟ ରାଜପଥରେ ଶ୍ରମିକ ଭିଡ଼ ଜମାଇବା ସହିତ ଆନ୍ଦୋଳନରେ ବସିଥିଲେ।
हम लोग कंपनी में काम कर रहे थे, 2 महीना रुक गए। उसके बाद से मालिक बोल दिया कि अब चले जाओ घर, कंपनी चालू नहीं होगा। सर, हम तो यही चाहते हैं कि हम सुरक्षित अपने घर चले जाएं बच्चों के साथ, या अपने काम पर रुके थे 2 महीने से।
जाना कहाँ है आपको?
सर, हम लोग को बेतिया जिला जाना है सर।
ନିଜ ରାଜ୍ୟର ନୀତିଶ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ ଆନ୍ଦୋଳନରେ ବସିଥିବା ଶ୍ରମିକମାନେ। ଉତ୍ତରପ୍ରଦେଶ ପ୍ରଶାସନ ନିକଟରେ ଦାବି କରିଥିଲେ ସେମାନଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉ, ନଚେତ୍ ଫେରି ଯିବାକୁ ଟ୍ରେନ୍ ବ୍ୟବସ୍ଥା କରାଯାଉ, ନହେଲେ ସେମାନେ ସେହି ସ୍ଥାନରେ ହିଁ ବସି ରହିବେ, କିନ୍ତୁ ପଛକୁ ଫେରିବେ ନାହିଁ।
ये बात सही है कि पिछले 2 दिन से लगातार हम इनको ट्रेन के माध्यम से भेजने की व्यवस्था हमने की थी। आज जो है ट्रेन की व्यवस्था बिहार से एनओसी न मिलने की वजह से हमें नहीं मिल पाई। हमने इनको आश्वासित भी किया, परंतु ये इस बात के लिए उद्वेलित थे, उत्साहित थे कि जल्द से जल्द घर पहुंच जाए। और हमने इनसे वार्ता की है, इनको आश्वासन दिया है, बसों की व्यवस्था कर दी गई है उनको गंतव्य तक पहुंचाने के लिए।
ଶନିବାର ଦିନ ଉତ୍ତରପ୍ରଦେଶ ଉରେଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 24 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ୟୁପି ମୁଖ୍ୟମନ୍ତ୍ରୀ ରାଜରାସ୍ତାରେ ଶ୍ରମିକଙ୍କୁ ଚାଲି ଚାଲି ଯିବା ଘଟଣାରେ କଟକଣା ଲଗାଇଥିଲେ। ଏଥିସହିତ ବସ୍ ଟ୍ରକ୍ରେ ଲଦି ହୋଇ ଯିବା ଉପରେ ମଧ୍ୟ କଟକଣା ଲଗାଇଥିଲେ ଯୋଗୀ ସରକାର, ଯାହାପାଇଁ ଅମ୍ବାଲାରେ ପୋଲିସ ଶ୍ରମିକଙ୍କୁ ଆଗକୁ ବଢ଼ିବାକୁ ଅନୁମତି ଦେଇନଥିଲା। Bureau report, Kanak news.